ଜଣକୁ ପଇସା।
ବାବୁ।
ତମେ କିଛି ଜାଣିପାରୁନ ବୋଧେ। ଆ ଭିତରେ ସବୁ କଣ କଣ ହେଇଗଲାଣି। କୁଆଡେ ନେଇଯାଉଛନ୍ତି ବାବୁ?
କଣ ହେଇଛି ବାବୁ? କଥାଟା ଖୋଲିକି କୁହ।
ଖୋଲିକି କହିବି ତ?
ହଁ, କୁହ।
ତମ ପୁଅ ତମ ଦି ଜଣଙ୍କୁ ଆମ ସାର୍ଙ୍କୁ 1 କୋଟି ଟଙ୍କାରେ ବିକ୍ରି କରିଦେଇଛି।
ତମେ ମିଛ କହୁଛ ବାବୁ। ତମେ ମିଛ କହୁଛ।
ମୁଁ ମିଛ କହୁଛି ତ?
ହଁ, ଆମ ପୁଅକୁ ଆମେ କିଣିଲୁ।
ମୁଁ ମିଛ ଓହୋ।
ସିଏ ପୁଣି ଟଙ୍କା ନେଇ ଆମକୁ ବିକ୍ରି କରିଦବ? ସତ କୁହ ବାବୁ, ତମେ କିଏ? କାହିଁକି ଏମିତି ମିଛ କହୁଛ?
ତମକୁ କେତେ ଥର କହିବି, ତମ ପୁଅ 1 କୋଟି ଟଙ୍କା ବିନିମୟରେ ତମ ଦି ଜଣଙ୍କୁ ବିକ୍ରି କରିଦେଇଛି ବୋଲି।
ନାଇଁ, ଆମ ପୁଅ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ଭରସା ଅଛି। ତମେ ବେଶୀ କଥା କୁହ।
ମୁଁ ବେଶୀ କଥା କହୁଛି? ତାହେଲେ ତୋ ପୁଅ ଆସିଲେ ବୁଝିଦବୁ ସତଟା କଣ, ମିଛଟା କଣ, ହେଲା?
କହୁଛି, ମୋ ଉପରେ ବିଶ୍ୱାସ ଅଛି, କରିବନି।
ଏଇ! ମତେ କିଏ ଚିହ୍ନିଛ? ମୁଁ ହଉଛି ଗାମା, I mean ସାରେ ଗାମା। ସାରେ ଗାମା ମାନେ କଣ ଜାଣିଛ? ସାରେ ସାନ୍ତ୍ୱନା ଦିଏ, ରେ ରେଗିଂ କରେ, ଗରେ ଗାଳି ଦିଏ, ଆଉ ମାରେ ମାଡ଼ ମାରି ସାଇଜ କରେ। ଚାଲ। ତମେ ଏମିତି ନାରାଜ ହେଲେ ମୁଁ ତମକୁ କଣ ଛାଡ଼ିଦେବି? ଘୋଷାରି ଘୋଷାରି ନେଇ ଠିକଣା ଜାଗାରେ ପହଞ୍ଚାଇ ଦେବି।
ନାଇଁ ବାବୁ, ତମ ସାଙ୍ଗରେ ଆମେ କୁଆଡେ ଯିବୁନୁ। ଆମେ ଏଇଠି ବସିବୁ।
ଆମ ପୁଅ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ବସ ନୀଳିମା, ବସ।
ଏଇ, ତମେ ବସିଗଲେ କଣ? ତମେ କଣ ଭାବୁଛ ମୁଁ ଠିଆ ହେବି? ମୁଁ ବି ବସିବି।
ବାବୁ, କାହିଁକି ଆପଣ ଆମକୁ ହଇରାଣ କରୁଛନ୍ତି? ଆମକୁ ଛାଡ଼ି ଦିଅନ୍ତୁ ବାବୁ, ଆମକୁ ଛାଡ଼ି ଦିଅନ୍ତୁ।
କେତେ ଥର ବୁଝେଇବେ, ଭଲରେ ଭଲରେ ମୋ ସହିତ ଚାଲ ବୋଲି। ତମେ ଦିଟା ଶଳା ଭଲରେ କଥା ବୁଝୁନ। ତମ ଦିଟାକୁ ଏଇ ତ ତମ ପୁଅ ଆଇଲାଣି। ତମ ପୁଅ ମୋର ସତଟା କଣ ବୁଝିଗଲେ ତମ ବିଶ୍ୱାସ ହେଇଯିବ।
ତମେ ରୁହ। ଏ ନମନ, ଦେଖିଲୁ ବାବା, ଏ ଲୋକଟା କେମିତି ମିଛ କହିକି ଆମକୁ କୁଆଡ଼େ ନେଇଯିବାକୁ ବସିଛି। ମତେ ଲାଗୁଛି ଏଇଟା ପୁରା ଦଲାଲଟାଏ, ମଣିଷ ବେପାର କରୁଛି।
ତୁ କାଳେ ଆମକୁ ବିକ୍ରି କରିଦେଇଛୁ। ଏ କଥାକୁ ଆମେ କଣ ବିଶ୍ୱାସ କରିବୁ?
ବିଶ୍ୱାସ କରିବାକୁ ପଡିବ, କାରଣ ଗାମାବୁ ଯାହା କହୁଛନ୍ତି ବିଲକୁଲ ପରଫେକ୍ଟ କଥା କହୁଛନ୍ତି।
ମୁଁ ସବୁବେଳେ
ଆରେ ନୀଳିମା, ଆରେ ବୋହୂ ମା ଏମିତି କଣ କହୁଛନ୍ତି?
ମୁଁ ନମନକୁ ପଚାରେ, କଥାଟା କଣ ସିଏ କହିବନି? ଏ ନମନ!
ଓହୋ।
ଏ କଥା କଣ ସତ? ତୁ କାଳେ ଆମକୁ ବିକ୍ରି କରିଦେଇଛୁ? କହ ବାବା, ଏ କଥା କଣ ସତ?
କହ ନମନ, ଆରେ ଏ କଥା କଣ ସତ?
କହ ନମନ, ଏ କଥା କଣ ସତ?
ଆରେ ସତଟା କଣ କହିଦଉନୁ ନମନ।
କହ ନମନ, ଏ କଥା କଣ ସତ?
ଏ କଥା ସତ। 1 କୋଟି ଟଙ୍କାରେ ମୁଁ ତମ ଦି ଜଣଙ୍କୁ ବିକ୍ରି କରିଦେଇଛି। ଏ ବୁଢା, ଏ ବୁଢୀ, ବିଶ୍ୱାସ ହେଲା ତ? ତମ ପୁଅ ମୋର ସତଟା ଶୁଣି ସାରିବା ପରେ ତମକୁ ବିଶ୍ୱାସ ହେଇଯାଇଥିବ।
ନାଇଁ, ନାଇଁ।
କଣ ନାହିଁ?
ମୋ ନମନ କେବେ ଆମକୁ ବିକ୍ରି କରିପାରିବନି, କାହିଁକି ନା ସିଏ ପରା ମୋ ଆଦର୍ଶରେ ଗଢା ହେଇଛି। ଅନ୍ୟାୟ ଅଧର୍ମକୁ ସେ ଜମା ପ୍ରଶ୍ରୟ ଦିଏନି। ଆଜି ବାପା ମାଙ୍କୁ ବିକ୍ରି କରି ସେ କଣ ଅଧର୍ମ କରିପାରିବ? ବାପା ମାଙ୍କ ପ୍ରତି ସେ କଣ ଏତେ ବଡ ଅନ୍ୟାୟ କରିପାରିବ? ଏ ନମନ, ଏ ବାବୁ, ମୁଁ ଠିକ କହିଲି ନା? ଠିକ କହିଲି ନା?
ବାବା,
ସେଦିନ ଧର୍ମରାଜ ଯୁଧିଷ୍ଠିର ଧର୍ମର ଅବତାର ସାଜି ପଶାପାଲିରେ ସବୁ କିଛି ହରେଇ ଦେଇ ପାଣ୍ଡବମାନଙ୍କ ପାଇଁ କଥା ଠିକ କରିଥିଲେ। ସେଦିନ ଧର୍ମରାଜ ଯୁଧିଷ୍ଠିର
ପାଣ୍ଡବମାନଙ୍କୁ ତ ଅନ୍ୟାୟ କରିନଥିଲେ, କହିପାରିବ ତ କଣ ପାଇଁ ସେ ଧର୍ମରାଜ ଯୁଧିଷ୍ଠିର ଏମିତି ପାଣ୍ଡବମାନଙ୍କ ପାଇଁ ଅନ୍ୟାୟ କରିଥିଲେ? କାହିଁକି ନା ଏଇଟା ହଉଛି ବିଧିର ବିଧାନ, ବିଧିର ବିଧାନ।
ବାପା, ଆଚ୍ଛା ଆପଣ ଟିକେ ଭାବିଲେ, ଆମେ କଣ ଆପଣଙ୍କ ସାଙ୍ଗରେ ସାରା ଜୀବନ ରହିଥିଲେ ଆପଣ କଣ ଆମକୁ କୋଟିଏ ଟଙ୍କା ଦେଇପାରିଥାନ୍ତେ? ବିଲକୁଲ ନୁହଁ। କାହିଁ କହିଲେ କୋଟିଏ ଟଙ୍କା? ହା, କୋଟିଏ ଟଙ୍କା କଣ ଫଟା କଉଡ଼ିଟିଏ ବି ନୁହଁ। ରାମ ବାବୁ, ନା ନା ଡାର୍ଲିଂ, ଚାଲ ଯିବା।
ହଁ, କୁହ। ଚାଲ।
ଏ ନମନ, ଏ ବାବା, ଏକଥା ତାହେଲେ ସତ? କାହିଁକି ରେ ବାବା, ଆମେ ତୋ ପାଖରେ କି ଅପରାଧ କରିଥିଲୁ? କାହିଁକି ଏ ବୟସରେ ଆମ ବୁଢା ବୁଢୀ ଦିଟାକ ତାକୁ ବିକ୍ରି କରିଦେଲୁ? କହିପାରିବୁ? କହିପାରିବୁ ତୁ? ଦୁନିଆରେ ଏମିତି କୋଉ ପୁଅ ଅଛି ତା ବାପା ମାକୁ ସିଏ ବିକ୍ରି କରିଦିଏ?
ଆରେ, ଏ କଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଛି ରେ ବାପା। ତୁ ଯଦି ସତରେ ଆମକୁ ବିକ୍ରି କରିଦେଇଥାଉ, ତାହେଲେ ତତେ ଛାଡି ଆମେ ରହିବୁ କେମିତି? ତୋ ମା ପରା ତତେ ଦଣ୍ଡେ ନ ଦେଖିଲେ ତା ପେଟକୁ ଭାତ ଯାଏନି। ମୁଁ ସତ କହୁଛି ରେ ନମନ, ତତେ ଛାଡି ଆମେ ବଞ୍ଚି ପାରିବୁନି। ଆମେ ମରିଯିବୁ, ମରିଯିବୁ ଆମେ।
ପରିସ୍ଥିତି ପଡ଼ି ମୁଁ କଣ କରୁଛି ମୁଁ କିଛି ବି ଜାଣିପାରୁନି ବାବା, କିଛି ବି ଜାଣିପାରୁନି। ତୁ ମତେ କ୍ଷମା କରିଦେବୁ, ତୁ ମତେ ଅଭିଶାପ ଦେ। କୌଣସି ଜନ୍ମରେ ମୁଁ ଯେମିତି ତୋ କୋଳରେ ପୁଅଟେ ହେଇ ଜନ୍ମ ନ ହୁଏ, ଅଭିଶାପ ଦେବୁ, ଅଭିଶାପ ଦେ ତୁ ମତେ।
କି ପରିସ୍ଥିତିରେ ପଡିଛୁ? କି ପରିସ୍ଥିତିରେ ପଡିଛୁ? ଆରେ ତୁ ଯେତେବେଳେ ଜନ୍ମ ହେଲୁ, ତୋତେ ଲାଳନ ପାଳନ କରିବା ପାଇଁ ଆମ ପାଖରେ ସକ୍ଷମ ନଥିଲା। ସବୁଦିନେ ସବୁଦିନେ ତୋ ଦେହ ଖରାପ ହୁଏ। ନିତି ନିତି କାଖେଇ କାଖେଇ ଆମେ ବାପା ମା ଦିଟା ତୋତେ ମେଡିକାଲ ନେଇ ଯାଉଥିଲୁ। ଟଙ୍କା ହାତରୁ ବେକରୁ ସବୁ ବିକ୍ରି କରି ତୋତେ ଔଷଧ ଖୁଆଉଥିଲୁ। ହଠାତ୍ ଜଣେ ବାବୁ ମେଡିକାଲକୁ ଆସି 2 ଲକ୍ଷ ଟଙ୍କା ଯାଚିଲେ ଆଉ କହିଲେ, ତମ ପୁଅକୁ ଆମକୁ ଦେଇଦିଅ, ଆମେ ତାକୁ ପାଠ ସାଠ ପଢେଇ ବଡ ମଣିଷ କରିବୁ। ହେଲେ ଆମେ କଣ ତତେ ବିକ୍ରି କରିଦେଇଥିଲୁ? ସେଦିନର ପରିସ୍ଥିତି ଠାରୁ ତୋ ପରିସ୍ଥିତି କଣ ଏତେ ବଳ ହେଇଗଲା?
ଆଉ
ଓ, ଆମେ ଦି ଜଣ ପରା ବୁଢା ବୁଢୀ ହେଇଗଲୁ। ତୋର କୌଣସି କାମରେ ଆଉ
ନାଇଁ ରେ।
ନୀଳିମା, ଆରେ ନମନଟା ଆମର ସେମିତିକା ପିଲା ନୁହଁ। ସେ ଯଦି ଆମକୁ ବିକ୍ରି କରିଦବ, ତାହେଲେ କିଛି ଗୋଟେ ଭଲ ଉଦ୍ଦେଶ୍ୟରେ ବିକ୍ରି କରିଦବ। ତମେ ତାକୁ ଜମା ଖରାପ ଭାବନି, ଖରାପ ଭାବନି ତାକୁ। ଆରେ ଆମ ପୁଅ ଯଦି ଆମକୁ ବିକ୍ରି କରି ଖୁସିରେ ରହିପାରିବ, ସେଥିରେ ତ ଆମେ ଖୁସି ହବା କଥା ନା? କାହିଁକି ନା ଆମ ପୁଅର ଖୁସି ପାଇଁ ପରା ଆମେ ସବୁ କିଛି କରିପାରିବା।
ଚାଲ, ଆମେ ଏଠୁ ପଳେଇଯିବା। ଆମେ ଆଉ ଏଠି ରହିବୁନି।
କି ପୁଣ୍ୟ ବଳେ ପାଇଛି ମୁଁ ତୋରି ପୁଅ, ସବୁ ଦୁଃଖ
ଆମେ ପରା ଗୋରୁ ଗାଈ ଭଳିଆ ମୂଲେଇ ସାରିଛନ୍ତି। ଆମ ମାଲିକ ଆମକୁ ବିକ୍ରି କରି ସାରିଛନ୍ତି। ଏଣିକି ଆମ ବେକରେ ପଘା ପଡିବ, ତାପରେ ଆମେ ଘୋଷାରି ଘୋଷାରି ହେଇ ନୂଆ ମାଲିକ ଘରକୁ ଯିବା। ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକ ବାପା ମା କେତେ ମାନସିକ କରିଥାନ୍ତି, ଠିକ ସେମିତି ଆମେ ବି ମାନସିକ କରି ତତେ ପାଇଥିଲୁ ରେ। ଆଉ ଶେଷରେ ହସ ଖୁସିରେ ବଞ୍ଚିବୁ ବୋଲି କେତେ ଆଶା କରିଥିଲୁ, ହେଲେ ତୁ ଏମିତି ବଦଳି ଯିବୁ ବୋଲି ଆମେ କେବେ ବି ଭାବିନଥିଲୁ, ମୁଁ କେବେ ବି ଭାବିନଥିଲି ରେ। ଆରେ ତୁ କହ ନମନ, ଆରେ ପୁଅ ଯଦି ବାପା ମାକୁ ଟଙ୍କା ପାଇଁ ବିକ୍ରି କରିଦେଇପାରେ, ତାହେଲେ ଦୁନିଆରେ କାହାକୁ ଆଉ ଭରସା କରିବ? ନାଇଁ, ନାଇଁ, ଏଠି କାହାରିକି ଆଉ ଭରସା ନାହିଁ।